ଜିଲ୍ଲା ହାଟଡି କେସିସି ବ୍ୟାଙ୍କ ସାମ୍ନାରେ ଆଜି ଅପରାହ୍ନରେ ଭଦ୍ରକ ଜିଲ୍ଲା ବନ୍ତ ଅନ୍ତର୍ଗତ ଆପଣ୍ଡା ଗ୍ରାମର ସୁଭାଷ ଚନ୍ଦ୍ର ମିଶ୍ର ନାମକ ଜଣେ ବ୍ୟକ୍ତି ବସନ୍ତିଆ ବଜାରରୁ କିଛି ବ୍ୟବସାୟୀଙ୍କଠାରୁ ଦୈନିକ ଅର୍ଥ ଆଦାୟ କରି ହାଟଡି କେସିସି ବ୍ୟାଙ୍କରେ ସବୁଦିନ ପରି ଆଜି ଡିପୋଜିଟ୍ କରିବାକୁ ଯାଇଥିବା ବେଳେ ବ୍ୟାଙ୍କ ସାମ୍ନାରୁ ଏକ ଲୁଟେରା ଗ୍ୟାଙ୍ଗ ତାଙ୍କ ହାତରୁ ଟଙ୍କା ବ୍ୟାଗଟିକୁ ଝାମ୍ପି ନେଇ ବନ୍ତ ଆଡ଼କୁ ଚାଲିଯାଇଥିଲେ। ଏ ଖବର ବନ୍ତ ପୋଲିସ ପାଇ ସେମାନଙ୍କୁ ଫଲୋ କରି ବନ୍ତ ଅଞ୍ଚଳର ପଦାକଣା ଗ୍ରାମ ଭିତରକୁ ଦୁଇ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଭଣ୍ଡାରିପୋଖରୀ ଥାନା ଅଞ୍ଚଳକୁ ପଳାଇ ଯାଇଥିଲେ। ଏହାକୁ ବନ୍ତ ପୋଲିସ ଭଣ୍ଡାରିପୋଖରୀ ଥାନାକୁ ଅବଗତ କରାଇଥିଲେ। ଫଳରେ ଭଣ୍ଡାରିପୋଖରୀ ପୋଲିସ ଅନ୍ୟ ଦୁଇ ଜଣଙ୍କୁ ସୋଲାପୁର ଗ୍ରାମରୁ ଧରି ବନ୍ତ ଥାନାରେ ଜିମା ଦେଇଥିବା ବେଳେ ବନ୍ତ ପୋଲିସ ଉକ୍ତ ଚାରି ଜଣ ଲୁଟେରାଙ୍କୁ ପଚରାଉଚରା କରିଥିଲେ। ଏଠାରେ ସୂଚନା ଥାଉ କି ଲୁଟ୍ ହୋଇଥିବା ସୁଭାଷ ଚନ୍ଦ୍ର ମିଶ୍ର ଏକ ଏତଲା ଦାୟର କରିଥିଲେ। ଏହି ଏତଲାକୁ ଭିତ୍ତି କରି ବନ୍ତ ପୋଲିସ ଧରାଯାଇଥିବା ଚାରି ଜଣଙ୍କ ନାମରେ ମୋକଦ୍ଦମା ରୁଜୁ କରି କେସ୍ କରିଛି।
ଧରିକି ସବୁ ନେଇ ଆସିଥିଲେ ତ ସେଇ ପାଖକୁ ଆସିଛନ୍ତି। ହଁ, ପଳେଇ ହେଲା।
କାଳିଆ ଜଙ୍କସନ। ଆଉ ନମ୍ବର ଏଟା ନମ୍ବର ବୁଲେଇକି ରଖିଛନ୍ତି, କାଦୁଅ ହେଇଛି।
ତମର କୋଉ ପ୍ରେସଟା?
ଆମର ଦୁଇ ତିନି ଚାରିଟା ଅଛି।
କନ୍ଦାଳ।
ତମ ଘର କୋଉଠି?
କନ୍ଦାଳ।
ଏଣେ କଣ ପୁରା ଚୋରି ନଗେଇଛ?
କିନ୍ତୁ ମୁଁ ପାସ୍ କରିଗଲିଣି।